ମା ରାଣ, ମା ତ ଗଲାଣି, ରାଣ ମାର ପକେଇଲେ କଣ ହବ? ଆଉ ମୋ ମା ରାଣେ ହେଲା, ମୋ ମା ରାଣେ।
ମା ଲାଷ୍ଟ କହୁଛନ୍ତି ତମକୁ ତମ ରାଣ ଦେଖୁନ। ଇଏ
ଏ।
ମାଲୋ।
ଏହା କଣ କହନ୍ତି?
ମା।
ପିଇସି ମୁଁ।
ମା ବା।
ମୁଁ ପିଇସି ନାନୀ ଆଉ ପିଇସି ନାନୀ କିଏ କହନ୍ତି?
ମା ବା, ଲାଷ୍ଟ ତମ ବୋହୁ ରାଣ।
कौन है ये लोग? कहां से आते हैं ये?
ଏରା କୋଉଠି ଶିଖିଛ ବେ?
ସ୍କୁଲରେ ବା, ସ୍କୁଲ। ଆଉ କୋଉଠି ଶିଖିଛ?
ଏ ବାପି ବି ଶିଖିଦେଇଛି।
देखा आपने लापरवाही का नतीजा है।
ବାପି ଭାଇ ଏ କଥା ଶିଖେଇ ନଥିବେ।
ମୁଁ ତ କାଲି ତାକୁ ବାଡଉଥିଲି ରାଣ।
ବାପି ଭାଇ ରାଣ, ବାପି ଭାଇ ରାଣରେ ବିଶ୍ୱାସ କରନ୍ତିନି, କେବେ ବିଶ୍ୱାସ କରନ୍ତି। ବାପି ଭାଇ ଶିଖେଇ ନଥିବେ, ଏଇଟା ସ୍କୁଲରେ ଶିଖନ୍ତି ଛୁଆ।
ଏଇ ଯୋଉ ସାଙ୍ଗ ସାଙ୍ଗ କୁହା ହେଇକି ତା ରାଣ
ସାଙ୍ଗ ସାଙ୍ଗ।
ସେଇ।
ହଉ ହଉ, ତମେ ଆଉ ଗୋଟେ କମ୍ପିଟିସନ ପାଇଁ ରେଡି?
ତାପରେ ଲୁଡୁ ଖେଳ ହବ ନା?
କମ୍ପିଟିସନ ପାଇଁ ରେଡି? ଆଉ ଲୁଡୁ ତ ତମେ ଦି ଜଣ ହାରୁଛ।
ତୁ ହାରିଲେ ସେମିତି ହବନି, ହାରିବୁ ନାହିଁ ତ, ହାରିଲେ ବି ଜିତିବୁ ଦିନେ ଯାହାହେଲେ। ଆଉ ସେମିତି କାଇଁ ହଉଛୁ?
ହଁ, ଇଏ ରାଗି ଫୋପାଡ଼ି ଦଉଛନ୍ତି।
ରାଗିବୁନି। ସବୁ ଜିନିଷ ଫଟାଫଟ କରିବୁ ନା ଆଉ।
ହଁ, ଠିକ କଥା।
ମୋର ଫୋପଡ଼ା ହେଇଯାଉଛି, ମୁଁ ବିରିୟାନୀ ଫୁକୁଛି।
Very good.
ହଉ ରହିଥା, ମୁଁ ସେ ଗିଫ୍ଟଟା ଆଣେ। ଏଇଠି ତାଙ୍କର ଏଇଟା ହବ ନା କଣ?
ହଁ, ମୁଁ ଆସେ।
ଏଇ।
ହଉ, ସେ ଆମ ଏଇଟା ନେ। ଏଇଟା ସେ ସଜେଇବାକୁ ଦେଇଦେବା।
ପ୍ରାଇସ୍ ତାଙ୍କର ସିଲେକ୍ସନ ଚାଲିଛି।
ହଁ, ସେ କହୁଛି କୋ ଏଇଟା।
କୋଉଟା ହେଲା? ଏଇଟା ଦେଖେ।
ସେ ଦିଟା କଥା ଏଇଟା ଥୋଇଦା, ନେଇକି ସଜେଇ ଦିଏ ତା ଭିତରେ ଆମର।
ଯା।
ଏଇଟା ଆଉ କେତେବେଳେ ଆଣିକି ଦେଖିବ, ଭଲ ଲାଗୁଛି ନା ଏଠି ସେ ଶୋ କେସ୍ ତାର ସେମିତିଆ କି ଦେଖାଯାଉ କଣ ହବ, ଚେଷ୍ଟା କରିବୁ ନା ଆଉ।
ରାଇ ପାଇଁ କଣ କଣ କଟା ହବ?
ଏବେ ଆମର ଆଉ ଗୋଟେ ଚ୍ୟାଲେଞ୍ଜ ହବ। ସେ ଚ୍ୟାଲେଞ୍ଜରେ ପୁଣି ସେଇ ପ୍ରାର୍ଥୀ ଦି ଜଣ ହଉଛନ୍ତି ଗୁଗୁ ଆଉ ଚିଣ୍ଟୁ। ଆଉ ତାଙ୍କ ପାଇଁ ପୁରା ଆମର ସବୁ ସଜା ହେଇଯାଇଛି, କଣ ସେ ଚ୍ୟାଲେଞ୍ଜଟା ହବ ବୋଲି ସବୁ ରଖା ହେଇକି ରେଡି କରାହେଇଛି। ସେଇ ବେଲୁନର ହିଁ ପୁଣି ଚ୍ୟାଲେଞ୍ଜ ହବ। ବେଲୁନଟା କଣ, ଏଥର ନୂଆ ଚ୍ୟାଲେଞ୍ଜଟା କଣ? ବେଲୁନ ଯୋଉ ବନ୍ଧା ହେଇଛି, ମାନେ ଜଣଙ୍କ ପାଇଁ ପାଞ୍ଚଟା ଆଉ ଜଣଙ୍କ ପାଇଁ ପାଞ୍ଚଟା ରଖା ହେଇଛି। ସେ ବେଲୁନରେ ସେମାନେ ଫଟେଇବେ। ଫଟେଇବାରେ ପୁଣି ତ ଆମେ ଟିକେ ଟ୍ରିକି ରଖୁଛୁ, ତ ଜଲ୍ଦି ଜଲ୍ଦି ସେ ହାତରେ ତ ଜଲ୍ଦି ଫାଟିଯିବ କି ଗୋଡରେ ଜଲ୍ଦି ଫାଟିଯିବ। ଫାଟିବ କେମିତି? ଫଟେଇବ କେମିତି ଦି ଜଣ ଯାକ?
ବସିକି।
ବସିକି।
ବସିକି ଫଟେଇବେ ହେଲା। ତ ଯିଏ ଫାଷ୍ଟ ଫଟେଇବ ତାଙ୍କୁ ମିଳିବ ଏଇ ସୁନ୍ଦର ଟ୍ରଫିଟି ମିଳିବ। ଆଉ ଯିଏ ହାରିଯିବେ ତାଙ୍କୁ ଗୁଗୁ କହିବେ ଆଠକ ଆଉ ନଅକ ପଣିକିଆ କରିବେ କହିବେ, ଆଉ ଚିଣ୍ଟୁ କହିବେ 13କ 14କ ପଣିକିଆ। ହେଲା, ଆଉ ଡେରି ନ କରି ଚାଲନ୍ତୁ ଆମର ଆଜିର ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା।
ଇଏ ହଉଛି ବଲ୍ ଫଟେଇବାର, ବେଲୁନ ନା କଣ? ବେଲୁନ ଫଟେଇବାର ହଉଛି। ସିଧା ଏମିତି ଯିବ ଫଟେଇ ଫଟେଇକା, ତୁ ଯିବୁ, ସେ ଯିବ, ହେଲା। ଏବେ ହବ ଷ୍ଟାର୍ଟ।
ଫାଷ୍ଟ ଅନେଇଲ, ଗୋଟେ ଫଟୋଟେ ଉଠେଇବା।
ହାତ ଗୋଡ଼ କିଛି ଲାଗିବନି, ହେଲା। ଖାଲି ବସିକି ଫଟେଇବ। 1, 2, 3, start.
ନାଇଁ, ଆମେ ଜାଣିନୁ, କର କର।
ହଁ, ଚାପ ଚାପ, ହଁ। ଦେଖାଯାଉ ଦେଖାଯାଉ। ଗୁଗୁ ୱିନର ହେଇଗଲା, ଗୁଗୁ ୱିନର ହେଇଗଲା। ଆଉ ଏ ପ୍ରାଇଜଟା ଗୁଗୁର ହେଇଗଲା ନା? ହଉ, ନିଅ, ପ୍ରାଇଜ ଦିଅ।
ଗୁଗୁ, ଗୁଗୁ, ଜିତିକି କେମିତି ଲାଗୁଛି?
ଭାରି ଖୁସି।
ଆଁ? ଗୁଗୁ, ଜିତିକି କେମିତି? ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? କେତେ ଖୁସି?
ବହୁତ ଖୁସି ନା?
ଆଁ? କେତେ ଖୁସି, କେତେ ଖୁସି କହୁନ?
ବହୁତ ଖୁସି କହିଦେ।
ଆଉ ଚିଣ୍ଟୁ, ଆପଣ ହାରିକି କେମିତି ଲାଗୁଛି?
ଚିଣ୍ଟୁ ଆଜି ହାରିଗଲା।
ଚିଣ୍ଟୁ ହାରିକି ତାଙ୍କ ପୋଜିସନ।
ହଁ।
ବୋଲ।
ହଁ, ହେଲା ହେଲା ହେଲା, କିଛି ନାହିଁ, କିଛି ନାହିଁ। ହାର ଜିତି ଅଛି। ଗୋଟେ ଥର ତୁ ଜିତିଲୁ, ଗୋଟେ ଥର ସିଏ ଜିତିଲା, ଭଲ ହେଲା ନା ଆଉ? ଠିକ ଅଛି।
ହଉ ମା।
ସବୁ ଠିକ ଅଛି।
ଜିତିଗଲେ ତ ଆମର। ଏବେ ଆପଣ ଦେଖିଲେ ଯୋଉ ଗୁଗୁ ଆମର କେତେ ବଢିଆ ସେ ଖେଳିକି ଜିତିଗଲେ। ଆଉ ଏବେ ତାଙ୍କ ପାଇଁ ପ୍ରାଇଜ ଟା ଆମେ ଯାହା ଦେଖେଇଥିଲୁ, ମାଇଁ ଆଣିକି ଆସିଛନ୍ତି ତାଙ୍କ ପାଇଁ ପ୍ରାଇଜ ଟା।
ୱିନର ହେଲା ଏ।
ନାଇଁ, ନାଇଁ।
ମା, ମା ଦବ।
ଦିଆହବ, ଦିଆହବ ତମକୁ।
ତାକୁ ଆଗ ୱିନର ହାତ ଟେକିକି।
ହାତ ଟେକ, ହାତ ଟେକ।
ୱିନର।
ମା, ତାଙ୍କ ସେ କେମିତି ଜିତିଲେ ଟିକେ ମା, ଟିକେ କେମିତି ଜିତିଲେ, ହାର ଜିତ ବିଷୟରେ ଟିକେ ତାଙ୍କୁ ଟିକେ କିଛି କୁହନ୍ତୁ।
ହେଇଗଲ। ଗୁଗୁ ହେଇଗଲା ୱିନର। ଯାହା ଗୁଗୁ ଆମର ଛୋଟ ପିଲା ହିସାବରେ ଆଉ ବେଲୁନ ଟା ଫଟେଇଥିବା, ବହୁତ ବଢିଆ ବେଲୁନ ଫଟେଇଲା। ଆଉ ହଁ, ହେଲା ହେଲା, କଣ ଅସୁବିଧା ହେଇଗଲା? ହେଲା, ଆଉ କଣ, ତୁ ତ ଜିତିଛୁ ଗୋଟେ ଥର, ଏଥର ଗୋଟେ ଜିତିଲା, ଆଉ କଣ ଅଛି ଅସୁବିଧା କିଛି?
ଯିଏ ହାରିବ ସିଏ ଥିଲା ପଣିକିଆ କହିବ ଯିଏ।
ପଣିକିଆ ବୋଲିବ ତମେ ଏବେ, ପଣିକିଆ 13 14 ପଣିକିଆ ବୋଲିଦିଅ।
13 14 ଏଇ।
ନାଇଁ।
ପଡ଼ିବ, ପଡ଼ିବ, ପଡ଼ିବ। ଡାଇରୀ ସେଇଟା ସିଏ
ଆଉ ଗୋଟେ ଟ୍ରଫି।
ଆରେ, ଆହୁରି ଏବେ ଗୋଟେ ବଢିଆ ଜିନିଷ ଅଛି। ଏ ଚିଣ୍ଟୁକୁ ଏବେ
ସିଧା ସିଧା ବସ, ସିଧା ବସ।
ସିଧା ବସ। କିଛି ନାହିଁ, ବସ।
ବୋଲ।
କେତେ ହେଲା?
ବଡ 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 ବାଟିରେ। ହୁଁ, ଗୁଡ ବୟ।
ତା ମୁହଁଟା ପୋଛି ଦେ।
ହସିକି ବୋଲ,
ହସିକି ବୋଲ, ଖୁସି ଲାଗିବ।
ଫଟୋଟା ଭଲ ଆସିବ ନା ଆଉ।
ହଁ, ହସି।
ହସ।
ହସିଲେ ମୋ ପୁଅ।
ପଣିକିଆ ତ ଜାଣିଛୁ, ସକାଳେ ବୋଲୁଥିଲୁ ବାପା ପାଖରେ ନା।
13।
ହଁ, ବଢିଆ ବଢିଆ।
24।
ସେମିତି ସେମିତି, କ୍ୟାମେରାକୁ ଯା।
13 କେ 13, 13 ଦୁଣେ 24, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶ 130।
ଆଉ ଥରେ ବୋଲ।
14 ହେଇଯାଉ, 14 କଟା ହେଇଯାଉ।
ବୋଲ ଦେ, ଆମ ପୁଅ ଜାଣିଛି ମ, ବୋଲ ଦେ।
14।
14, 14 ଦୁଣେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 78।
ଏଇ।
ଗୁଡ ହେଲା।
1400 କେତେ?
1484।
84।
14 ସତା 98, 14 ନୂଆ, 14 ଅଷ୍ଟା 112, 14 ନୂଆ 126, 14 ଦଶ 140।
ଓକେ।
ହେଇଗଲା।
ଠିକ ଅଛି।
ଗୁଗୁ।
ଦିଅ ତାକୁ ପନିଶମେଣ୍ଟ ଦିଅ।
ହେ ବିଲେଇ।
ଏ ଗଲା ଗଲା, ଏଇଟା ସେଇଆଡ଼େ ଯାଇଛି।
ଏଠୁ ଗଲୁ।
ଆରେ, ଭଲଟା ବା ଆସେ।
ବାବା ଯା ଦେ।
ସେଇଟା ଭାଙ୍ଗିଲା ହେଲାନି, ଆ ଭଲଟା ନେ।
ଦେ, ତାକୁ ବୁଝେଇଲୁ ଟିକେ। ଏ ଦେଖ, ନୂଆଟା ଆଣିଲାଣି ତ।
ପୁରା ରାଗି ଯାଇଛି ଆଉ, ପୁରା ରାଗି ଯାଇଛି, ଭାରି ରାଗିବ ନୁହଁ?
ଏ ଆଉ ଗୋଟେ ନୂଆଟା, ଆଉ ଗୋଟେ ନୂଆଟା।
ନୂଆଟା ହବ।
ଏ ଭାଇ ଦବ, ଭାଇ ଦବ ତୋତେ।
ଭାଇ ଦବ ତୋତେ। ତୁ ୱିନର ହେଲୁ, ଧ।
ତୁ ୱିନର ହେଲୁ, ଚାଲ।
ତୁ ବା ୱିନର ହେଲୁ, ଧ। ଦେ ଦେ ତାକୁ ଦେ, ଦେ, ଦେଲୁ, ଦେ, ତୁ ତାକୁ ଦେ।
ନେ।
ଦେ।
ତୁ ଦେ।
ନେ, ଆମ ପୁଅ ୱିନର ହେଲା। ନିଅ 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 ନିଅ, ଏଇଟା ବଡ଼ଟା ୱିନର, ୱିନର ହେଲା। ଧନ ନିଅ, ଆସ ଆସ, ଠିଆ ହୁଅ। ମୋ ପୁଅ ଗୁଡ୍ ବୟ, ମୋ ପୁଅ ଗୁଡ୍ ବୟ, ମୋ ପୁଅ ଗୁଡ୍ ବୟ। ହଁ, ଆଉ ସେଇଟା ଭାଙ୍ଗିଲା ଆଉ।
ପୁରା କାଢିଦେଲି, ବସେଇଛି ଆଉ। ସେମିତି ଆଉ ତାକୁ ପୋଛି ଦେ ସେଠି କପଡ଼ାରେ।
ପନିଶମେଣ୍ଟ ଦବୁ?
ପିମ୍ପୁଡ଼ି କଣ ବେ କୋଉଠି କପଡ଼ାରେ?
10 ଥର ଆଣ୍ଠେଇବ।
ର ର ର, ଟେକନା।
10 ଘଣ୍ଟା ଆଣ୍ଠେଇବ। ଏଇଟା ଗୋଟେ କଣ ପନିଶମେଣ୍ଟ?
ମୁଁ ବି ତାକୁ ପନିଶମେଣ୍ଟ ଦେବି।
ଏଟା ପୋଛି ଫୋପାଡ଼ି ଦଉନୁ।
ମୁଁ ଦେବି।
ଗୁଗୁ, ସମସ୍ତେ ଦେଖିବ, କହିବେ ଗୁଗୁ ଆମର କେତେ
ରୁଟି କ୍ଷୀର।
ମାନେ ଠିଆ ହେଇକି ଗୁଡ୍।
ହଁ, କ୍ଷୀର ସରିଗଲା।
ମାଇର ଆଉ 2 ପ୍ୟାକେଟ କ୍ଷୀର ଅଛି, ବସେଇଦେଲା। ଆମର ରାତି କ୍ଷୀର ଅଛି।
ତମେ ବଡ ଭାଇ।
2 ପ୍ୟାକେଟ କି ପ୍ୟାକେଟ ଗୋଟେ କଣ ଆଣିଛି କହୁଥିଲା।
ଗୁଗୁ, ତୁ ଜିତିଛୁ, କୁହ।
ନାଇଁ, ମୁଁ କହିବି ନାହିଁ।
ନା, ଏମିତି ହେଲେ ଭଲ ନୁହେଁ।
ଗୁଗୁ, ତୁ ହାରିଗଲୁ।
ନାଇଁ ଗୁଗୁ।
ଆଜି ଆଣିନାହାନ୍ତି।
ଭେରି ଗୁଡ୍ ଗୁଗୁ, ତୁ ଜିତିଛୁ, ବଢିଆ ସେ ଖେଳିଲୁ, ତୁମେ ଜିତିଛ, କୁହ।
ବାଡ ବୟ, ତୁ ହାରିଗଲୁ, ବଢିଆ ସେ ଖେଳିଲୁ।
ନାଇଁ, ଏମିତି କୁହନ୍ତିନି।
ମୁଁ କହିବିନି, ମୁଁ ଖାଲି ଏଠି ବସିବି।
କିନ୍ତୁ
କିନ୍ତୁ କିଛି କହିବି ନାହିଁ।
ତମେ ଦିଅ, ଟ୍ରଫି ଦିଅ।
ଦିଅ।
ମୁଁ ଦେବି ନାହିଁ।
ଦେଖ, ବଡ ଆହୁରି ବଢିଆ ପ୍ରାଇଜ ଅଛି। ଏଇଟା କିଏ ଛୋଟ ଟ୍ରଫିଟା ବା, ହଁ, ନିଅ ତ। ଗୁଗୁ, ହସି ଦିଅ। ଗୁଗୁ, ହସିକି ଟେକିଦବ, ହସିକି ଟେକିଦବ ପ୍ରାଇଜ ଟା ହେଲା, ହସିକି ଟେକିଦିଅ। ଇଏ
I am the winner.
କହିଦିଅ, ୟେସ୍।
ଆଗେ ମତେ ଦେ।